ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ଯତୀନ ତ୍ରିପାଠୀ ଆଉ ମୋ ଘର ପୁରୀ ଦୋଳମଣ୍ଡପ ସାହି।
ଯତୀନ ତ୍ରିପାଠୀ, ବଢ଼ିଆ ନାଁଟିଏ ଯତୀନ, ଆଉ ଏପଟେ ତ୍ରିପାଠୀ, ଆଉ ପୁରା ଜତିପାତ ପଡ଼ୁଛି ନାଁଟି। ଆଉ ହଁ ଯତୀନ ବାବା, କେମିତି ଅଛ?
ମୁଁ ତ ବହୁତ ଭଲ ଅଛି। ମୁଁ କେବଳ ଆପଣଙ୍କୁ ଦେଖା କରିବା ପାଇଁ ଆସିଛି।
ଆରେ ମୁଁ ତମେ ଦୋଳମଣ୍ଡପ ସାହି, ମୁଁ ତ ସଦାବେଳେ ଆମେ ଏଇଠି ଅନୁଭୂତିରେ।
ମୋର ମାନେ ଅନୁଭୂତିରେ
ହଉ ତାହେଲେ ଯଦି ଅନୁଭୂତିରେ ଦେଖା କରିବା, ତାହେଲେ ଅନୁଭୂତିରେ ଯିବା ନାଇଁ କି? କ'ଣ ଅନୁଭୂତି, କେମିତି କ'ଣ ଅନୁଭବ କରୁଛ?
ବଡ଼ ଅନୁଭୂତି ହେଉଛନ୍ତି ମୋ ଜେଜେମା, ଯାହାର କି ବେଡ଼ସରରେ ତାଙ୍କୁ ମାନେ ବହୁତ ପୀଡ଼ିତ, ତାଙ୍କର ଗୋଟେ ଗୋଟେ ମାଂସ ସବୁ ଛିଡ଼ିକି ପଡ଼ୁଛି, କିନ୍ତୁ ସେ କେବଳ ଜୟ ଜଗନ୍ନାଥ ଟିଭିରେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଯାହା ବି ବେଶ ନୀତିକାନ୍ତି ସବୁ ଦେଖିକି କେବଳ ବଞ୍ଚିକି ଅଛନ୍ତି। ଆଉ ତାଙ୍କର ପୁରା ଫୁଲ୍ ସେବା ମୁଁ କରୁଛି। ଆଉ ତାଙ୍କର ତ କିଏ ନାହାନ୍ତି, ଆଉ ସ୍ୱାମୀ ତ ଏବେ ଚାଲିଗଲେ, ଜେଜେବାପା ଚାଲିଗଲେ। ଆଉ ତାଙ୍କର ଗୋଟେ ଗୋଟେ ବେଡ଼ସର ଫିଲ୍ଅପ୍ କରୁଛି। ଆଉ ସିଏ ଏଇ ଆଶାରେ ବଞ୍ଚିଛନ୍ତି କି ଦିନେ ମୋ ନାତି ମୋତେ ନେଇକି ଯିବ ବଡ଼ଦାଣ୍ଡ ବାଟେ, ଆଉ ମୁଁ ଟିକେ ହୁଏତ ବଞ୍ଚି ନଥିବି, କିନ୍ତୁ ମୃତ ଅବସ୍ଥାରେ ପତିତପାବନଙ୍କୁ ଦର୍ଶନ କରିକି ଯିବି।
ଓ ଏ ମନୋଭାବନା ଲାଳସା ମହାପ୍ରଭୁଙ୍କର ଏ ଭାବର ରହିଛି ନାହିଁ?
ଚାଲି ପାରୁନାହାନ୍ତି, ଚଲାଚଲି କରିପାରୁନାହାନ୍ତି, କିନ୍ତୁ କିଛି କରିପାରୁନାହାନ୍ତି, କିନ୍ତୁ ମନରେ ଏଇଟା ଏତିକି ଅଛି ଯେ ମୁଁ ବଞ୍ଚିଥାଉ ଥାଉ ନହେଲେ କିନ୍ତୁ ମୃତ ଅବସ୍ଥାରେ ଖାଲି ଏପଟେ ଗୋଟେ ବାଟ ଗୋଟେ ଇଏ ଦେଖିକି ଯିବି।
ଏଇ ସିଂହଦ୍ୱାର ବାଟେ ହିଁ ମୁଁ ଯିବି ନାଇଁ କି? ବୟସ କେତେ ହବ?
ବୟସ 80 ହବ, 80।
80। କ'ଣ କର?
ମୁଁ ସିଭିଲ୍ ଇଞ୍ଜିନିୟରିଂ ପଢ଼ୁଛି। ଆଉ ସିଭିଲ୍ ଇଞ୍ଜିନିୟରିଂ।
ସିଭିଲ ଇଞ୍ଜିନିୟରିଂ ପଢ଼ାପଢ଼ି ଚାଲିଛି, ଆଉ ଜେଜେମାଙ୍କର ସେବା ବି ଚାଲିଛି।
ଆଜ୍ଞା।
କେତେ ସୁନ୍ଦର କଥା ଆପଣ ଦେଖନ୍ତୁ, ଗୁରୁ ଗୁରୁଜନଙ୍କର ସେବା ବାସ୍ତବରେ ବେଳେବେଳେ ସେବା ଏତେ ପ୍ରଖର ହେଇଯାଏ, ବେଳେବେଳେ ରିଜିଡ଼ ବି ଲାଗେ, ଏମିତି ଆସେ। କିନ୍ତୁ କାହିଁକି ମହାପ୍ରଭୁ ଏମିତି କଷ୍ଟ ଦେଉଛେ ବୋଲି ତାଙ୍କ କଷ୍ଟ ଦେଖିକି ଏମିତି ଏ ବି ହେଇପାରେ। କିନ୍ତୁ ତଥାପି ଆମକୁ ଧୈର୍ଯ୍ୟର ସହିତ ସେବା ଯଦି ଆମେ କରିଥିବା, ନିଶ୍ଚିତ ଦିନେ ନା ଦିନେ ଆମକୁ ତାର ଫଳ ମିଳିବ। ଆଉ ଫଳ ପାଇଁ ଚିନ୍ତା କରନ୍ତୁନି, ଏଇଠି ତ ଗୀତାଙ୍କ କଥାକୁ ହିଁ ଚିନ୍ତା କରିବାକୁ ପଡ଼ିବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିଚାଲ, ଫଳକୁ ଆଶା କରନି। ତେବେ ତାଙ୍କ ସେବା ଚାଲିଛି ଜୀବନକାଳ ଭିତରେ କ'ଣ ଅନୁଭବ ନିଜେ କରିଛ? ଆଉ କିଛି?
ନିଜେ କରିଛି କି ଯେମିତି ମୋ ନିଜ ଅନୁଭୂତି, ଟେନ୍ଥ ସରିଲା। ଟେନ୍ଥ ସରିଲା ପରେ ମୋର ବହୁତ ଇଚ୍ଛା ଥିଲା, ମୋର ଆର୍ଟ ମାନେ ଡ୍ରଇଂ ବହୁତ ଭଲ ହୁଏ, ତ ସେଇ ଲାଇନ୍ରେ ଯିବା ପାଇଁ, ଯେମିତିକି ସିଭିଲ୍ ଇଞ୍ଜିନିୟରିଂ, ଘର ବାଡ଼ି ଏମିତି ଡିଜାଇନ୍ କରିବା। ଭୁବନେଶ୍ୱରରେ ମାନେ ପୁରୀରେ ତ ସେମିତି ସ୍କୋପ୍ ନାହିଁ ସିଭିଲ୍ ଇଞ୍ଜିନିୟରିଂର, ତ ବହୁତ କଷ୍ଟରେ ଖୋଜିଲୁ। ପ୍ରାଇଭେଟ୍ କଲେଜରେ ବହୁତ ପଇସା, ମିନିମମ୍ କିଟ୍ରେ 8-9 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେତିକି ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କି ବାପା ମା' ସେତିକି ଖର୍ଚ୍ଚ କରିପାରିବେନି ମୋ ଅନୁସାରେ। ତ ସେଥିପାଇଁ କେତେ ଫାଷ୍ଟ ସିଲେକ୍ସନ୍ ଟ୍ରାଏ କଲୁ, ହେଲାନି। ସେକେଣ୍ଡ ସିଲେକ୍ସନ୍ ଟ୍ରାଏ କଲୁ, ହେଲାନି। ଥାର୍ଡ଼ ସିଲେକ୍ସନ୍ ବେଳକୁ ମୋର ଆସିଲା ଗଭର୍ଣ୍ଣମେଣ୍ଟରୁ। ଥାର୍ଡ଼ ସିଲେକ୍ସନ୍ ବେଳକୁ ଗଭର୍ଣ୍ଣମେଣ୍ଟରୁ ଆସିଲା।
ଥାର୍ଡ଼ ସିଲେକ୍ସନ୍ ବେଳକୁ ଗଭର୍ଣ୍ଣମେଣ୍ଟର ଆସିଲା। ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ଗୁହାରି କରିଛ?
ବହୁତ କରିଛି।
କେମିତି କ'ଣ ସେ ସମୟରେ ଡାକିଥିଲ?
ସେଇ ସମୟରେ ତ ରଥଯାତ୍ରା ଟାଇମ୍, ରଥଯାତ୍ରା ବେଳେ ସେଇ ସମୟ ତ ସବୁ ଜିନିଷ ବାହାରେ, ଗଭର୍ଣ୍ଣମେଣ୍ଟର ସବୁ ଯେଉଁ ଇଏ ବାହାରେ, କଲେଜର ସବୁ ବାହାରେ, ମାନେ ଏକ୍ଜାମ୍ ସରିଲା ତାପରେ ସବୁ ବାହାରିଲା।
ଆଚ୍ଛା,
ତାପରେ ଗୁହାରି ଲଗେଇଲି କି ଭଗବାନ, ମୋର ଯଦି ତୁମେ ଏଇ ଜିନିଷଟା ପୂରଣ କରିଦେବ, ମୋ ବାପା ମା' ତ ଟିକେ ନାକୁ ଶାନ୍ତି ପାଆନ୍ତେ, ଆଉ ମୋର ବି ଟିକେ ନାକୁ ଇଚ୍ଛାଟା ପୂରଣ ହେଇଯାଆନ୍ତା, କି ଏତେ ପଇସା ତ ଖର୍ଚ୍ଚ କରିହେବନି, କିଛିଟା କମ୍ ହେଇକି ଜୀବନଟା ଗଲେ, ଏ ପରୀକ୍ଷାଟା ଗଲେ
ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚୁ।
ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ଆଉ ମହାପ୍ରଭୁ ସେ ଡାକ ଶୁଣିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ଏତିକି କହିବି, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଲେଟ୍ରେ ହଉ ପଛେ କିନ୍ତୁ ଶୁଣିବେ, ଶୁଣିବେ ତ ସୁନିଶ୍ଚିତ।
ନିଜସ୍ୱ ଅନୁଭୂତି ଇଏ ଦେଖିଲେ ତ କେତେ ସୁନ୍ଦର ଅନୁଭବର କଥା। ବିଳମ୍ବ ହେଇପାରେ, ଭଗବାନ के घर पे देर है लेकिन अंधेर नहीं है। ଆକୁ ତ ବିଶ୍ୱାସ କରିବାକୁ ପଡ଼ିବ, ମାନିବାକୁ ମଧ୍ୟ ପଡ଼ିବ ଯାହା ଆପଣ ଦେଖୁଛନ୍ତି। କାହିଁକିନା ଦି ଦି ଥର ପ୍ରାଇଭେଟରେ ଯେଉଁଠି ହେଇପାରୁନଥିଲା ଟ୍ରାଏ କରିଛନ୍ତି, କିନ୍ତୁ ସରକାରୀରେ ତୃତୀୟ ଥର ବେଳକୁ ଆସିଗଲା। ଇଏ ମହାପ୍ରଭୁଙ୍କ ଇଚ୍ଛା। କାରଣ ମହାପ୍ରଭୁ କହୁଛନ୍ତି ତୁମେ ଚେଷ୍ଟା କରିଚାଲ, ଚେଷ୍ଟା କରିଚାଲ, ଫଳ ମୁଁ ଦେବି, ଚିନ୍ତା କରନି, ଆଉ ଧୈର୍ଯ୍ୟ ରଖ। ଆଉ ସେ ଧୈର୍ଯ୍ୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ଆପଣ ତ ଶୁଣିଲେ ଜେଜେବାପା
ମା ତ ଜେଜେମା ତ ନ ଦେଖିଲେ ରହିପାରୁନି ତମ।
ମୁଁ ରୁହେ, କାରଣ ସେ ତ ଉଠି ପାରନ୍ତିନି, ପାଣି ଖାଇବା ପିଇବା ତାଙ୍କର ତ ଚାଲିଥାଏ। ଆଉ ମୋ ମାମା ତ ଯାହାହେଲେ ବି ଘର କାମ କରିବେ, ଆଉ ସେ ତାଙ୍କୁ ସେ କରନ୍ତି, କିନ୍ତୁ ମାନେ ଯେଉଁଟାକି ପୋଛାପୋଛି ଏସବୁ କରନ୍ତି। କିନ୍ତୁ ମେନ୍ ମେନ୍ ଜିନିଷ ଯେଉଁ ଖଣ୍ଡିଆ ଭରିବା, ତାଙ୍କ ତ ଭଲ ହେବନି, ସେ ଜିନିଷ ଘୋଡ଼େଇକି ରଖିବାକୁ ପଡ଼ିବ। ସେସବୁ ଜିନିଷ କଲେଜ ସରିଲା 5ଟାରେ, 5ଟା ତାଙ୍କ ପାଖରେ, 6ଟାରୁ ତ ଆରମ୍ଭ। ଆଉ ସକାଳୁ 6ଟାରୁ ତ 5ଟାରୁ ତ ଆରମ୍ଭ ହେଇଯାଉଛି ପତିତପାବନ ଦର୍ଶନ, ଆଳତି, ସବୁ ଜିନିଷ ଦେଖେ।
ତାହେଲେ କ'ଣ କହୁଛ, ମହାପ୍ରଭୁଙ୍କୁ ଏଇଆ ମୁଣ୍ଡିଆ ମାରିବା, ମହାପ୍ରଭୁ ଆପଣମାନେ ବି ସମସ୍ତେ ମହାପ୍ରଭୁ ଟିକେ ଭକ୍ତି ନିବେଦନ କରାନ୍ତୁ, ଜଣାନ୍ତୁ, ତାଙ୍କୁ ନେଇଯାଆନ୍ତୁ, ନାଇଁ କି?
ନେଇ ସେଇଟା ତ ମୁଁ କହିପାରିବିନି, ଯେତିକି ଦିନ ଥାନ୍ତି, ଯେତିକି ଦିନ ଅଛନ୍ତି ସେତିକି ଦିନ ମୋ ପାଖରେ ଥାଆନ୍ତୁ।
ଏଇ ତ ନାତି ହିସାବରେ ନିଶ୍ଚିତ ଭାବରେ ରକ୍ତ ତ ରକ୍ତକୁ କେବେ ଛାଡ଼ିବାକୁ ଚାହିଁବନି, କିନ୍ତୁ ବହୁତ ଗୁଡ଼ିଏ କଷ୍ଟ ସେ ପାଇଲେଣି। ଯେଉଁଟା କହୁଛ ଘା ତ ଶୁଖିବନି, କିନ୍ତୁ ବ୍ୟାଣ୍ଡେଜ୍ ବା ଡ୍ରେସିଂ ଏଗୁଡ଼ିକ ସଦାବେଳେ କରିବାକୁ ପଡ଼ୁଛି। ତେଣୁ କାହିଁକି ତାଙ୍କ ପ୍ରାରବ୍ଧ ଏଇଠି କଟିଯାଉଛି, କ'ଣ ଥିବ ଆମେ ତ କିଛି କହିପାରିବାନି, କିନ୍ତୁ ମହାପ୍ରଭୁ ଦେଖିକି କେମିତି ଆଉ ଆପଣମାନେ ବି ସେୟା ନିବେଦନ କରନ୍ତୁ। ଆମେ କେବଳ ମହାପ୍ରଭୁ ଭକ୍ତି କରିବା କଥା, ତାଙ୍କ ଇଚ୍ଛା ତ ଇଚ୍ଛାମୟ ସିଏ, ଯାହା ତାଙ୍କ ଇଚ୍ଛା ଥିବ, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଆମ କର୍ମ କରିଚାଲିଥିବା ଆଉ ସେବାରୁ କେବେ ବିଚ୍ୟୁତ ହେବାନି, ସେବା କରିଚାଲିଥିବା।
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।